ଭୁବନେଶ୍ୱରରେ ପହଞ୍ଚି ପାରିଲାନି ଏୟାର ଇଣ୍ଡିଆ ଓ ଇଣ୍ଡିଗୋ ବିମାନ। ଦିଲ୍ଲୀରୁ ଆସୁଥିବା ଏୟାର ଇଣ୍ଡିଆ ଓ ମୁମ୍ବାଇରୁ ଆସୁଥିବା ଇଣ୍ଡିଗୋ ବିମାନ କୋଲକାତାକୁ ଡାଇଭର୍ଟ କରାଯାଇଥିଲା ବେଳେ ଝାରସୁଗୁଡ଼ାରୁ ଆସୁଥିବା ଏକ ହେଲିକପ୍ଟର ଅବତରଣ କରିନପାରି ଫେରିଯାଇଛି। ଖରାପ ପାଗ ପାଇଁ ଡାଇଭର୍ଟ ହୋଇଛି ଭୁବନେଶ୍ୱର ଆସୁଥିବା ଦୁଇଟି ବିମାନ। ଦିଲ୍ଲୀ ଓ ମୁମ୍ବାଇରୁ ଆସୁଥିବା ଦୁଇଟି ବିମାନ କୋଲକାତାକୁ ଡାଇଭର୍ଟ କରାଯାଇଛି। ଦିଲ୍ଲୀରୁ ଆସୁଥିବା ଏୟାର ଇଣ୍ଡିଆ ଓ ମୁମ୍ବାଇରୁ ଆସୁଥିବା ଇଣ୍ଡିଗୋ ବିମାନ କୋଲକାତାକୁ ଡାଇଭର୍ଟ କରାଯାଇଥିଲା ବେଳେ ଝାରସୁଗୁଡ଼ାରୁ ଆସୁଥିବା ଏକ ହେଲିକପ୍ଟର ଅବତରଣ କରିନପାରି ଫେରିଯାଇଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। ସେପଟେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି, ବିମାନ ବନ୍ଦରର ଚତୁଃପାର୍ଶ୍ୱରୁ ଯେତେବେଳେ କଳାହାଣ୍ଡିଆ ମେଘ ଦେଖାଦିଏ, ସେହି ସମୟରେ ଆମେ ଏରୋଡ୍ରମ୍ ୱାର୍ଣ୍ଣିଂ ସୂଚନା ଜାରି କରିଥାଉ। ଆଜି ମଧ୍ୟ ଦିନ 1 ଘଣ୍ଟା ସମୟରେ ଆମେ ସୂଚନା ଦେଇଥିଲୁ। ପରବର୍ତ୍ତୀ ସମୟରେ ଏହା ଅଧିକ ସିଭିୟର ହୋଇଥିଲା। ପାଣିପାଗ ବିଭାଗ କେବଳ ସୂଚନା ଦେଇଥାଏ। ବିମାନ ଉଡ଼ାଣ ନେଇ ବିମାନ ବନ୍ଦରର କର୍ତ୍ତୃପକ୍ଷ ନିଷ୍ପତ୍ତି ନିଅନ୍ତି ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।